ବର୍ଷା ପାଣିରେ ଉବୁଟୁବୁ ଆଠମଲ୍ଲିକ। କୁଦ ଗାଁରେ ହଜାର ହଜାର ଲୋକ ପାଣି ଘେରରେ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର କୁଦଗାଁ ପଞ୍ଚାୟତର କୁଦଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। 325 ଲୋକ ଏବେ ମଧ୍ୟ ପାଣି ଘେରରେ ଓ ଚାଷ ଜମି ମଧ୍ୟ ଜଳମଗ୍ନ ଉପରେ। ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ମହାନଦୀରେ ବନ୍ୟା ସ୍ଥିତି ଗମ୍ଭୀର ହୋଇଯାଇଛି, ଯାହାଦ୍ୱାରା ହେକ୍ଟର ହେକ୍ଟର ଜମି କ୍ଷତିଗ୍ରସ୍ତ ହେବାର ଆଶଙ୍କା ଦେଖାଯାଇଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଗତକାଲିଠାରୁ ଆଠମଲ୍ଲିକ ଉପଜିଲ୍ଲାପାଳ ତରଣୀ ସୁନା, ତହସିଲଦାର ସଫି ସୈନିକା, ସ୍ଥାନୀୟ ଆର୍ଆଇ, ପିଓ ଉପସ୍ଥିତ ରହି ତଦାରଖ କରୁଛନ୍ତି। ସରପଞ୍ଚ ମଧ୍ୟ ଉପସ୍ଥିତ ରହିଛନ୍ତି। ଆଜି ସକାଳୁ ଅଗ୍ନିଶମ ବିଭାଗ ପହଞ୍ଚି ବୋଟ୍ ସାହାଯ୍ୟରେ ଲୋକଙ୍କୁ ଉଦ୍ଧାର କରିବା ପାଇଁ ନଦୀ ଭିତରେ ଫସି ରହିଥିବା ଗାଁକୁ ଯାଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ, ପୋଲିସ ବିଭାଗର କର୍ମଚାରୀ ମଧ୍ୟ ଉପସ୍ଥିତ ଅଛନ୍ତି।
କେତେ ଲୋକ ପାଣି ଘେରରେ ଅଛନ୍ତି?
325।
325। ପ୍ରଶାସନ ତରଫରୁ କିଛି ସହାୟତା ପାଇଛନ୍ତି?
କିଛି ନାହିଁ, କେହି ଯାଇନାହାନ୍ତି ଏ ପର୍ଯ୍ୟନ୍ତ।
ଆଉ ଚାଷ ଜମି କେତେ ବୁଡ଼ିକି ଅଛି?
ସବୁଯାକ ବୁଡ଼ିଗଲାଣି।
କେବେଠୁ ଏ ପାଣି ଅଛି?
ପାଣି 3 ହେଲାଣି।
ପ୍ରଶାସନ ତରଫରୁ କିଛି ମିଳିନାହିଁ?
ନାହିଁ।
ଆଠମଲ୍ଲିକରୁ ସଞ୍ଜୀବ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।